Everyone, welcome back to the channel and I hope you all are doing good. So friends, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଣ୍ଡ ଆପଣମାନେ ଦେଖନ୍ତୁ ଆଜି କ'ଣ କ'ଣ ସବୁ ହେଉଛି। ଆଣ୍ଡ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟାକୁ ଲାଇକ୍ କରିଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସୋ ଫ୍ରେଣ୍ଡସ୍, ମୁଁ ଆମର ଘରେ ଠାକୁର ପୂଜା କରିସାରିଲିଣି ଆଣ୍ଡ ଏବେ ହଜବେଣ୍ଡ ବାହାରିଛନ୍ତି ମନ୍ଦିର ଯିବେ। ଆମରି ଘର ପାଖରେ ଗୋଟେ ବଢ଼ିଆ ସୁନ୍ଦର ମନ୍ଦିରଟେ ଅଛି ଗଳି ପାଖରେ। ତ ସେଠି ଜଗନ୍ନାଥ, ହନୁମାନ ଓ ଲକ୍ଷ୍ମୀଙ୍କ ମୂର୍ତ୍ତି ଅଛି ଆଣ୍ଡ ଚାରିପାର୍ଶ୍ୱରେ ଅଲଗା ଠାକୁରଙ୍କର ବି ମୂର୍ତ୍ତି ଅଛି। ତ ମୁଁ ସେ କ୍ଲିପ୍ଟା ଏଇଠି ରଖିଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟା ହେଇଛି। ଆଉ ବହୁତ ଲୋକ ବି ଆସୁଛନ୍ତି ଏଇଠିକି ଯେହେତୁ ପାଖରେ ଅଛି ଆଉ ବହୁତ ସୁନ୍ଦର ମନ୍ଦିରଟା। ତ ଆପଣମାନେ ଦେଖନ୍ତୁ ମନ୍ଦିରଟା କେମିତି ହେଇଛି। ଆଣ୍ଡ ହଜବେଣ୍ଡ ଏଇଠି ପ୍ରାୟ ଟାଇମ୍ ଯାଉଛନ୍ତି, ଯେହେତୁ ଘର ପାଖରେ ଅଛି, ତ ସିଏ ଯାଇକି ଦର୍ଶନ କରିକି ଦୀପ ଲଗେଇ ପଳେଇ ଆସୁଛନ୍ତି। ପଳେଇ ଆ, ପଳେଇ ଆସେ, ଆସୁନୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଲଞ୍ଚରେ ବନେଇବି ଛୋଲେ ମସଲା। ମାନେ ଛୋଲେ ବତୁରିକି ରଖିଥିଲି ରାତିରେ, ତ ସେ ବତୁରି ଯାଇଛି। ତ ମୁଁ ଆଜି କେମିତି ବନଉଛି ତରକାରୀ ଆଳୁ ପକେଇ କରିବି ଆଣ୍ଡ ସେଟା ଲଞ୍ଚରେ ଖାଇଦେବୁ ଆଣ୍ଡ ହଜବେଣ୍ଡ ବି ଟିଫିନ୍ ବି ନେବେ, ତ ରାତିରେ ରୁଟି ସହିତ ଖାଇଲେ ଭଲ ଲାଗିବ, ତ ସେଥିପାଇଁ ସେଇଟା କରିଦେବି। ତ ମୁଁ ଦେଖେଇବି କେମିତି ମୁଁ ଆଜି ବନଉଛି, ତ ସେଇଟା ବି ଆପଣମାନେ ଦେଖନ୍ତୁ।
କହୁଛୁ। ବାଜିଲା ବାଜିଲା। ପାପା ବାଏ କରିଦେ, ପାପା ବାଏ କରିଦେ।
Bye.
P P P P P P P P P P. Bye କରିଦେ ପାପା, ବାଏ।
Bye.
ହଉ ଚାଲ, ଆସ। ପଡ଼ିଲା ଗାଡ଼ି ରହିଲା, ଗାଡ଼ି ରହିଲା।
Say bye.
Bottle ପଚାରୁଛି, ବୋଟଲ।
ଅଛି, ବୋଟଲ ଅଛି।
ଆଉ କ'ଣ?
ଯାଉଛି, ବାଏ।
ବାଏ କରିଦେ, ବାଏ।
ହଁ, ଚାଲ, ସୁ ପିନ୍ଧିଲି, ସୁ। ଯାଉଛି, ବାଏ।
ସିଏ ବାଏ, ସେ ବାଏ କରିଦେ। ଟିଫିନ୍ ନେଇଛନ୍ତି ଆଉ।
ବାଏ।
କ୍ୟାପ୍।
ହଁ।
ହେଲମେଟ୍ ନେଇନାହାନ୍ତି ବାପା।
ହେଲମେଟ୍ ଧରିକି ଆଣି ଦଉନି, ଜାଣିପାରୁନି।
ସେ ନାଇଁ, ଗାଡ଼ିରେ ବସିଛି ତ। ବାଏ କରିଦେ। ହଉ, ବାଏ। ଠିଆ ହଉନୁ, ବାବା ଦେଖାଯିବନି। ଠିଆ ହେଇଯା, ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଅପ୍। ବାବା ଦେଖାଯିବନି। ହଁ, ଠିଆ ହେଇଯା। ହଁ, ଠିଆ ହେଇଯା, ଠିଆ ହେଇଯା, ଷ୍ଟାଣ୍ଡ ଅପ୍। ଏ ବାବା ଗଲେ, ଚલો। ସାଉଣ୍ଡ ଶୁଭୁଛି, ସାଉଣ୍ଡ। ନାଇଁ, ପାଣି ନାହିଁ, ସେ କଲର୍ ଆଗରୁ ଲାଗିଛି। ଆ ଠିଆ ଠିଆ, ଷ୍ଟାଣ୍ଡ ଅପ୍। ମାମା ଦେଖାଯିବନି ପାପାକୁ। ଆ ଏପଟେ ବାଏ କରିଦେ, ବାଏ। ଜୋର କହ। ହଁ, ଯାଅ ଯାଅ। Happy journey.
Happy
Happy journey. ପଳେଇଲେ।
Bye.
ହଁ, ବାଏ ବାଏ କରିଦେ।
Bye.
ପଳେଇଲେ, ଚାଲ, let's go. ବାବା ପଳେଇଲେ ଅଫିସ୍।
Office.
ଚલો, କମ୍। କେମିତି ଲାଗୁଛି ଦେଖେଇଲୁ? ହାତ ରଖି ସେମିତି ନାହିଁ, ଯେଉଁ ହାତ ରଖି କେମିତି ଏମିତି ଏମିତି ଲାଗୁଛି। ଆଉଥରେ, ଆଉଥରେ। କେମିତି ମାମା? ସିଏ କେମିତି କରିଦେ ଆଉଥରେ। ଦେଖନ୍ତୁ, ଏଇଟା ଦୁଇଟା ପାର୍ସଲ୍ ଆସିକି ପହଞ୍ଚିଛି ଆଉ ଡେଜିଟା ମଗେଇଥିଲା ଅନଲାଇନ୍। ତ ଚାଲନ୍ତୁ, ଏଇଟା ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି ଏ ଭିତରେ କ'ଣ ଅଛି। ତ ଫ୍ରେଣ୍ଡସ୍, ଏ ଦୁଇଟା ଚାଲନ୍ତୁ ମୁଁ ଓପନ୍ କରିକି ଦେଖାଉଛି ଆ ଭିତରେ କ'ଣ ଅଛି। ତ ଫାଷ୍ଟ ଏଇଟା ଓପନ୍ କରିବା ଆଉ ତାପରେ ଏଥିରେ ତ କିଛି ଡିଟେଲ୍ସ ଲେଖା ହେଇନି, ତ ମୁଁ ବି ଜାଣିନି। ସେ ମୋତେ କହୁଥିଲା କ'ଣ ଏମିତି ମଗେଇଛି। ୱାଓ, ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ହ୍ୟାଣ୍ଡ ଟାୱେଲ୍ସ ଅଛି। ତ ଏଇଟା ମଗେଇଥିଲା କେତେଟା ସେଟ୍, ତ ବଢ଼ିଆ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି, ଛଅଟା ସେଟ୍ ଅଛି ପୁରା। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଦେଖେଇ ଦେଉଛି। ଏଇଟା ବ୍ଲୁ କଲର୍ର ଗୋଟେ ଅଛି, ଏଇଟା ପିଙ୍କ, ଆଉ ଏଇଟା ପର୍ପଲ୍ ଆଣ୍ଡ ଏଇଟା ଗ୍ରୀନ୍ ଟାଇପ୍ର ଅଛି, ସି ଗ୍ରୀନ୍ କଲର୍ ଟାଇପ୍ର। ଆଉ ଏଇଟା ବ୍ରାଉନ୍, ବ୍ରାଉନ୍ ନାହିଁ, ଟିକେ ଅରେଞ୍ଜ, ଏମିତି ବ୍ରାଉନ୍ ମିକ୍ସ ଟାଇପ୍ର, ଏମିତି ଅରେଞ୍ଜ ଟାଇପ୍ର କଲର୍ ଦେଖାଯାଉଛି ଆକ୍ଚୁଆଲି। ଆଣ୍ଡ ଏଇଟା ପିଙ୍କ କଲର୍। ତ ବହୁତ ବଢ଼ିଆ ସଫ୍ଟ ହେଇକି ଅଛି। ଆଉ ଏଇଟା ଆମର କିଚେନ୍ରେ ହଉ କି ବେସିନ୍ ପାଖରେ ହଉ, ଯେଉଁଠି ବି ରଖାହେବ, ତ ହ୍ୟାଣ୍ଡ ଟାୱେଲ୍ସ ଗୁଡ଼ା ଏଇଟା ବଢ଼ିଆ ଦେଖା ବି ଯାଉଛି, ବଢ଼ିଆ ସଫ୍ଟ ଅଛି, ହ୍ୟାଣ୍ଡ ପୋଛିବାକୁ ବି ବଢ଼ିଆ ଲାଗିବ। ତ ବଢ଼ିଆ ହେଇଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି। ତ ଏଇଟା ମୁଁ ଧୋଇଲା ପରେ ୟୁଜ୍ କରିବୁ, ତ ବଢ଼ିଆ ଲାଗୁଛି। ଆଣ୍ଡ ଆଉ ଗୋଟେ ଚାଲନ୍ତୁ ଏଇଟା ଦେଖାଉଛି, ଏଇଟା କ'ଣ ଅଛି। ତ ଏଇଟା ଏଇଠି ଲେଖା ହେଇଛି ସ୍ପୁନ୍ ରେଷ୍ଟ ଷ୍ଟିଲ୍ କିପର୍। ଆଚ୍ଛା, ସେ ଯେଉଁ ଗ୍ୟାସ୍ ପାଖରେ ରୋଷେଇ କଲାବେଳେ ରଖିବା ପାଇଁ ଯେଉଁ ଥାଏ ସେ ସ୍ପୁନ୍ ଟାଇପ୍ର, ସେଇଟା ଷ୍ଟିଲ୍ର ମଗେଇଛି। ତ ଆମେ ରୋଷେଇ କଲାବେଳେ ଯାହା ବି ହେଲେ ଯେଉଁ ଯାହା ବି ଗୋଳେଇ ସାରିଲା ପରେ ରଖିବା ପାଇଁ ଦରକାର ହେଉଛି, ତ ସେଥିପାଇଁ ଏଇଟା ସେ ମଗେଇଛି। ତ ଆମେ ୟୁଜୁଆଲି ଏମିତି ପ୍ଲେଟ୍ସ କି ଯାହା ବି ରଖିକି ତାପରେ ରଖିଦେଉଛୁ, ତ ଏଇଟା ରଖିଲେ ଇଜି ହେବ, ମାନେ ଭଲ ବି ଦେଖାଯିବ। ଆଉ ସେଇଟା ସେଥିପାଇଁ ସେଇଟା ମଗେଇଛି। ଚାଲନ୍ତୁ ଏଇଟା ଖୋଲି, ଏଇଟା ଖୋଲୁନି, ମୁଁ ନାଇଫ୍ ଆଣିବାକୁ ଭୁଲିଗଲି। ୱାଓ, ବଢ଼ିଆ ହେଇଛି ଏଇଟା ଷ୍ଟିଲ୍ର।
ଏଇଟା ଗ୍ୟାସ୍ ପାଖରେ କି ଯେଉଁଠି ବି ସାଇଡ଼୍ରେ ରଖିଦେଲେ, ଆ ଉପରେ ଆମେ ଯାହା ବି ଗୋଳଉଛୁ, ଯାହା ବି ରୋଷେଇ କଲାବେଳେ ସେଇଟାକୁ ଏଥିରେ ରଖିହେବ ଆ ଉପରେ ଆରାମସେ। ତ ବଢ଼ିଆ ହେଇଛି। ଦୁଇଟା ଅଛି, ତ ଗୋଟେ ଭେଜ୍ ଗୋଟେ ନନ୍ଭେଜ୍ ଆମେ କରିଦେବୁ, ଦୁଇଟା ଅଲଗା ଅଲଗା ରଖିଦେବୁ। ତ ବଢ଼ିଆ ହେଇଛି। ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଡେଜି ଗୋଟେ ମଗେଇଥିଲା ଡିସ୍ ଷ୍ଟ୍ରେନର୍ କିଚେନ୍ ସେଟ୍ଟା, ପ୍ଲାଷ୍ଟିକ୍ ମେଟେରିଆଲର, ବହୁତ ବଢ଼ିଆ ବି ହେଇଛି। ଆଉ ବାସନ ସବୁ ଧୋଇକି ଏଥିରେ ରଖିଦେଲେ ସିଙ୍କ ପାଖରେ ସବୁ ମାନେ ସିଙ୍କକୁ ଡାଇରେକ୍ଟଲି ପାଣି ପଳେଇବ ଆଉ ଶୁଖିଯିବ ବାସନ ଗୁଡ଼ା। ଆଉ ତା ତଳେ ଗୋଟେ ଟ୍ରେ ଦେଇଛି, ଆଉ ଏଇଟା ଗୋଟେ ଏକ୍ସଟ୍ରା ଦେଇଛି ସ୍ପୁନ୍ ହେରିକା ରଖିବା ପାଇଁ, ସ୍ପୁନ୍ ଫର୍କ, because easily ମିଳିବ। ତ ବହୁତ ବଢ଼ିଆ ହେଇଛି। ଆଣ୍ଡ ଏଇଟାକୁ ଡ୍ରାଇଂ ୱାସିଂ ବାସ୍କେଟ୍ ଟ୍ରେ ବି କହୁଛନ୍ତି। ଆଉ ଲାର୍ଜ ସିଙ୍କ ସେଟ୍ଟା ହେଇଛି, ବଢ଼ିଆ ସବୁ ବାସନ ରହିଯିବ। ତ ବହୁତ ବଢ଼ିଆ ହେଇଛି। ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଏଇଟା ସାଇଜ୍ ବି ବେଶୀ ଛୋଟ ନାହିଁ, ବଡ଼ ଅଛି। ଆଣ୍ଡ ପ୍ଲେଟ୍ସ ପରିକା ରଖିବା ପାଇଁ ସେକ୍ସନ୍ ଟାଇପ୍ର ଅଛି, ତଳେ ଟ୍ରେଟା ଅଛି। ତ ସେପଟେ ପାଣି ସବୁ ସିଙ୍କକୁ ବୋହିଯିବ ଆଣ୍ଡ ବଢ଼ିଆରେ ସବୁ ବାସନ ବି ଶୁଖିଯିବ। ସୋ ଫ୍ରେଣ୍ଡସ୍, ମୋର ମୁଁ ଯେମିତି ପ୍ରିଭିୟସ୍ ବ୍ଲଗ୍ ସବୁ କହୁଥିଲି ହାତ ଭଲ ନାହିଁ, ତ ଏଇଟା ଆକ୍ଚୁଆଲି ଏମିତି ଡ୍ରାଏ ହେଇକି ଫାଟୁଛି ସବୁବେଳେ ଏଇ କର୍ଣ୍ଣରଟା। ଏଇଟା ଆଗରୁ ବହୁତ ଦିନ ଆଗରୁ ହେଲାଣି, ସେତେବେଳେ ଟିକେ ଅଳ୍ପ ହେଉଥିଲା, ଏବେ ଟିକେ ବେଶୀ ହେଉଛି। ଆକ୍ଚୁଆଲି ମୁଁ କିମ୍ସରେ ଯାଇକି ଦେଖେଇଥିଲି, ମନେ ଥିବ ଆପଣମାନେ, ମୁଁ ବ୍ଲଗ୍ ରଖିଥିଲି। ତ ସେ ଟାଇମ୍ରେ ପାଦ ହାତ ଦୁଇଟା ହେଉଥିଲା ଡ୍ରାଏ ହେଇକି, ବଟ୍ ହାତଟା ମେନଲି ଯେଉଁ ମୁଁ ଦେଖିବାକୁ ଯାଇଥିଲି କିମ୍ସରେ, ତ ସେ କହିଥିଲେ ମାନେ ବହୁତ ହ୍ୟାଣ୍ଡ ୱାଶ୍ ଆଉ ଲିକ୍ୱିଡ଼ ବାଜିକି ହେଉଛି ସେଇଟା, ତ ହ୍ୟାଣ୍ଡ ୱାଶ୍ କମ୍ ୟୁଜ୍ କରିବା ପାଇଁ। ଆଉ ମୋର ଦୁଇ ହାତରେ ସେମିତି ହେଉଛି ସାଇଡ଼୍ରେ। ତ ଯେହେତୁ ବାସନ ବାସନ ମାଜିଲା ବେଳକୁ ଲିକ୍ୱିଡ଼ ବାଜୁଛି ଆଣ୍ଡ ହ୍ୟାଣ୍ଡ ୱାଶ୍ ବି ବହୁତ ଟାଇମ୍ରେ ୟୁଜ୍ କରୁଛୁ, ସେଥିପାଇଁ ଏମିତି ହେଉଛି ଡ୍ରାଏ ହେଇକି, ଯେମିତି ଡକ୍ଟର କହିଥିଲେ। ତ ଏଇଟା ମୁଁ ସେଇଠି ବି ଦେଖେଇଥିଲି, ଆଉ ଗୋଟେ ସ୍କିନ୍ ଡକ୍ଟରକୁ ବି ଦେଖେଇଥିଲି। ବ୍ରହ୍ମପୁର ଯାଇଥିଲୁ, ସେଇଠି ଗୋଟେ ସ୍କିନ୍ ଡକ୍ଟରକୁ ଦେଖେଇଥିଲୁ। ତ ସିଏ ବି ସେମ୍ କହିଥିଲେ କି ହ୍ୟାଣ୍ଡ ୱାଶ୍ ଅଧିକ ୟୁଜ୍ ନ କରିବା ପାଇଁ, because ସେଇଥିପାଇଁ ରିଜନ୍ ହେଉଛି ଏମିତି ସବୁ ଡ୍ରାଏ ହେଇକି। ତ ଏମିତି ଫାଟିକି ବେଳେବେଳେ ବ୍ଲଡ଼୍ ବି ବାହାରୁଛି। ମେଡ଼ିସିନ ମୁଁ ଲଗେଇଥିଲି, କମିଯାଇଥିଲା, ପୁଣି ମେଡ଼ିସିନ ବନ୍ଦ କରିଦେଲେ ଆଉ ଥରେ ହେଇଯାଉଛି। ତ ଏମିତି ଚାଲିଛି, ଆର କ'ଣ ସଲ୍ୟୁସନ୍ ଜଣା ନାହିଁ। ଯଦି ନ କମିବ ଆଉ ଥରେ ଡକ୍ଟରକୁ ଦେଖିବାକୁ ପଡ଼ିବ। ସେ ଆକ୍ଚୁଆଲି ତିନି ଚାରିଟା ଅଏଣ୍ଟମେଣ୍ଟ ଦେଇଥିଲେ, ଗୋଟେ ଏମିତି ଭିଟାମିନ୍ ଇର ମଇଶ୍ଚରାଇଜର୍ ଟାଇପ୍ର ସବୁବେଳେ ଦିନକୁ ତିନିଥର ଲଗେଇବା ପାଇଁ, ଆଉ ଅଏଣ୍ଟମେଣ୍ଟ ଦୁଇ ତିନିଟା ଦେଇଥିଲେ, ଗୋଟେ ରାତିରେ ଆଉ ଦିନରେ ଏମିତି ସବୁ ଲଗେଇବା ପାଇଁ। ତ ମୁଁ ଲଗାଉଛି, ମଝିରେ ମଝିରେ ଲଗେଇବାକୁ ଇଚ୍ଛା ହେଉନି, ତ ସେଥିପାଇଁ ସେ ବଢ଼ିଯାଉଛି। ତ ଏଇଟା ମେଡ଼ିସିନ ଏମିତି ଲଗେଇଲେ ଟିକେ ସଫ୍ଟ ହେଇଯାଉଛି, ଆଉ ପୁଣି କମୁଛି, ତାପରେ ହେଇଯାଉଛି। ତ କେଜାଣି ଏହାର ପରମାନେଣ୍ଟ ସଲ୍ୟୁସନ୍ ଅଛି କି ନାହିଁ। ବହୁତ ଏଇଟା ମାନେ ପେନଫୁଲ୍, ଯେହେତୁ ଫାଟି ଯାଉଛି, ତ ମାନେ କିଛି ଧରି ହେଉନି ସେ ଜାଗାରେ, କିଛି କାମ ବି କରି ହେଉନି। ତ ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରିବି, ବେଶୀ ହ୍ୟାଣ୍ଡ ୱାଶ୍ କି ଲିକ୍ୱିଡ଼ ୟୁଜ୍ କରନ୍ତୁନି। ଆଉ ସମସ୍ତଙ୍କ ହ୍ୟାଣ୍ଡରେ ହେବନି, because skin ଅଲଗା ଅଲଗା, ବଟ୍ ଷ୍ଟିଲ୍ ବେଶୀ ହ୍ୟାଣ୍ଡ ୱାଶ୍ ୟୁଜ୍ କରିବା ଭଲ ନାହିଁ। ଆଣ୍ଡ ମୁଁ ବି ଏବେ ବାସନ ମାଜିଲା ବେଳକୁ ଗ୍ଲୋଭ୍ସ ୟୁଜ୍ କରୁଛି। ଆଣ୍ଡ ଏଠି ଦେଖନ୍ତୁ, ସିଆ ବି ମୋ ହ୍ୟାଣ୍ଡକୁ ଧରିକି ଦେଖୁଥିଲା ଆଉ କ'ଣ ହେଇଛି, ସେଥିପାଇଁ ହାତ ମାରିକି ଏମିତି ଦେଖୁଥିଲା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ବ୍ଲଗ୍ ଆଣ୍ଡ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.